Hi, good morning everyone. Welcome back to ଆପଣଙ୍କ YouTube channel What's the Next Hobby. ବହୁତ ଦିନ ପରେ ଯେମିତି କହିଲି ଭିଡ଼ିଓସଟା ଆସୁଛି, ଦୟାକରି କ୍ଷମା କରିଦେବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତଳେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ କି ସମସ୍ତେ ଅଛ କେମିତି ଆଉ ଭଲରେ ଅଛ ନା ଭଲରେ ନା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ଆଉ କିଏ କିଏ କେଉଁ କେଉଁ ସିଚୁଏସନ୍ରେ ଆସିଛ ଆଉ କେଉଁ କେଉଁ ସିଚୁଏସନ୍ ଅଲରେଡ଼ି, ମାନେ କେଉଁମାନେ ଅଲରେଡ଼ି କୋଭିଡ଼ ଆଟାକ୍ ହେଇକି ଭଲରେ ଅଛ, ଯେଉଁମାନେ ଭଲରେ ଏପର୍ଯ୍ୟନ୍ତ ଟିଲ୍ now Covid attack ହେଇନ ଭଲରେ ଅଛ, ସେମାନେ ବହୁତ ବଢ଼ିଆ ଭାଇ। ଆଉ ଦୟାକରି ଯେଉଁମାନେ ଆଟାକ୍ ହେଇକି ଭଲରେ ଅଛ, ସେମାନଙ୍କ ପାଖରେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ବହୁତ ଜଲ୍ଦି ଭଲ ବି ହେଇଯାଉ। ତେଣୁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁମାନେ କେଉଁଠି ଅଛ, କେମିତି ଅଛ, ବାକି ତୁମ ଏରିଆର ଲକଡାଉନ୍, ସଟଡାଉନ୍ ଏସବୁ କେମିତି ଚାଲିଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କହିଦିଅ। ତ ଚલો ଯିବା ଆଗକୁ। ପୁରା ଲକଡାଉନ୍, ସଟଡାଉନ୍, ସଟଡାଉନ୍ ତ ଚାଲିନି, ଲକଡାଉନ୍। ବାହାରିବା, ଦେଖିବା ଭୁବନେଶ୍ୱର ଏନ୍ଏଚ୍ର ସିଚୁଏସନ୍ କ'ଣ ଅଛି। ଭୁବନେଶ୍ୱର ବୋଧେ ମୁଁ କେତେ ଦିନ ହେଇଗଲା, 2 ମନ୍ଥ, 2 ମନ୍ଥ, ନାଇଁ 2 ମନ୍ଥ ନୁହଁ, 4-5 ମନ୍ଥ ହେଲା ମୁଁ ଭୁବନେଶ୍ୱର ଟୋଟାଲ୍ ଯାଇନି। ଦେଖାଯାଉ ସିଚୁଏସନ୍ କ'ଣ ଅଛି। ରାସ୍ତା ତ ଏବେ ପୁରା ଫାଙ୍କା ଥିବ, ବାସ୍ ସ୍ଲୋ ଯିବାକୁ ପଡୁଛି। କେ ଜଣେ କହିଛି କାଲି କି ମଣିଷ ଭଳିଆ ଗାଡ଼ି ଚଲେଇବ, କାହିଁକିନା ରାସ୍ତା ଖାଲି ଅଛି ମାନେ ତମେ ରକେଟ୍ କରିଦବ ଗାଡ଼ିକି। ତୁମେ ତୁମ ହିସାବରେ ନୁହଁ, ମଣିଷଙ୍କ ହିସାବରେ ଗାଡ଼ିଟା ଚଲେଇବ। ତା କଥାଟା ମାନିବାକୁ ପଡୁଛି ବାସ୍। ଅଦରୱାଇଜ ରାସ୍ତା ଯାହା ହେଇଛି ନା, କିଛି ନାହିଁ, ଗାଡ଼ି ମଟର କିଛି ନାହିଁ, ବାସ୍ ରକେଟ୍ ସମାନ ଯାଅ ଗାଡ଼ି। ଲାଗୁଛି କିଛି ଗୋଟେ ଗ୍ଲାସ୍ ଖୋଲା ଅଛି। ହଁ, ବାସ୍ ଗାଡ଼ି 70, 80, 70, 80ରେ ଯିବା ଆରାମସେ, ହଲି ହଲିକା ଯିବା ଆଜି। ଭାଇ, ସେତେବେଳୁ ମୁଁ ବୋଲା ବକି ଚାଲିଛି, ଦେଖିଲା ବେଳକୁ କ୍ୟାମେରା ରେକର୍ଡ ହଉନି। ମିରରଟା, ରାଇଟ୍ ସାଇଡ୍ ମିରରଟା ଟିକେ। ଆଜି ଆମେ ଗୋଟେ ନୂଆ ରାସ୍ତା ଦେଇକି ଯିବା। ସେ ନୂଆ ରାସ୍ତା ଦେଇକି ଯିବା ନାହିଁ, ସେଠି ଟିକେ ଗୋଟେ ନେଚର ମାନେ ଦି ସାଇଡ୍ରେ ରାସ୍ତା ଅଛି, ଟିକେ ସେଇଠି ଗୋଟେ ଭିଡ଼ିଓସ୍ ବନେଇଦେବା। ଆଜି ଓପନିଂ ଭିଡ଼ିଓସ୍ କିଛି ହେଇନି, ତ ଫାର୍ଷ୍ଟ ଓପନିଂ ଭିଡ଼ିଓସ୍ର ଓପନିଂ କ୍ଲିପ୍ଟା ସେଇଠୁ ହିଁ ସୁଟ୍ କରିଦେବା। ଦେନ୍ ଯାହା ଭିଡ଼ିଓ ପଡ଼ିଯିବ ପଡ଼ିଯିବ। ତା ସହିତ ଆପଣଙ୍କୁ ମୁଁ ମୋର ଫେଭରାଇଟ୍ ପ୍ଲେସ୍ଟା ବି ଦେଖେଇ ଦେଇପାରିବି। ଏନ୍ଏଚ୍ ଦେଇ ଯିବାନି, ଏନ୍ଏଚ୍ ଦେଇ ଯିବା ପାଣିକୋଇଲ ପରେ ଗୋଟେ ପ୍ଲେସ୍ ଅଛି, ଆମେ ଯାଇକି ସେଇଠି ବାହାରିବା। ଜାଣିନି ରାସ୍ତାଟା କାମ ହଉଥିଲା, କାମ କମ୍ପ୍ଲିଟ୍ ହେଇଛି କି ନାହିଁ, ନହେଲେ ଅବସ୍ଥା ଖରାପ ହେଇଯିବ। ଏଇପଟରେ ପଳେଇଲେ ଆଉ ଗୋଟେ ବି ଜିନିଷ ପ୍ରଫିଟ୍ ଆମ ପାଇଁ। ପୋଲିସ ଆକ୍ଚୁଆଲି ଛାଡ଼, ସେମିତିରେ ବି ଆମକୁ ପୋଲିସ ଧରିବନି, ଆମ ପାଖରେ ପାସ୍ ଅଛି ଆଜ୍ ଏ ହସ୍ପିଟାଲ ଏମ୍ପ୍ଲୟି। ତ ଏତିକି ତ ଆମକୁ ଫ୍ରଣ୍ଟ ଲାଇନ୍ ୱାର୍କର। ଆଉ ଭୁବନେଶ୍ୱର ବି ଆମେ ଏମିତି ବୁଲିବାକୁ ଯାଉନାହାନ୍ତି, କିଛି କାମ ଅଛି ସେଇଥିପାଇଁ ଯାଉଛନ୍ତି। ତ ପୋଲିସ ଧରିବାର ଚାନ୍ସ ହିଁ ନାହିଁ ଭାଇ। ରାସ୍ତା ଖରାପ, ଜାଣିନି କ୍ୟାମେରା ସେଟଅପ୍ଟା ଠିକ୍ଠାକ୍ ଅଛି କି ନାହିଁ। ଆଜି ମୁଁ ମୋର ସେ ଇଏ ବାଲା ସେଟ୍ଟା ଲଗେଇଛି, ତ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଥିବ, ବୁଝିପାରୁଛି। ଯେମିତି ରାସ୍ତା ଟିକେ ଠିକ୍ଠାକ୍ ଆସିଯିବ, ଫ୍ରଣ୍ଟରୁ କନେକ୍ଟ କରିବା କ୍ୟାମେରାଟା। This road started. Oh.
Head south on Sagadi Road.
ଏଇ ଚୁପ୍ କର, ତୁ ଚୁପ୍ କର।
Continue on Sagadi Road for 1.5 kilometers.
Volume, traffic alerts only, ବାସ୍ ଦରକାର ନାହିଁ। ବାह ବାह ଭାଇ ବାह, ମୋର ଫେଭରାଇଟ୍ ପ୍ଲେସ୍ର ଷ୍ଟାର୍ଟିଂ। welcome କରିବାକୁ ପୁରା ରେଡ୍ ରେଡ୍ ଫୁଲର ଗଛଟା ମାନେ ମୋ ଫେଭରାଇଟ୍ ରୋଡ଼ର ଷ୍ଟାର୍ଟିଂରେ ଅଛି। ବାସ୍ ଦି ସାଇଡ୍ ଗଛ। ଏଇ ଏଇଟା ଆକ୍ଚୁଆଲି ଗୋଟେ ବହୁତ ପୁରୁଣା ସ୍ମୃତି କନେକ୍ଟ ଅଛି ଏ ରୋଡରେ, ସେଥିପାଇଁ ମତେ ଟିକେ ଭଲ ଲାଗେ ଏଇ ରୋଡଟା। କଣ ସ୍ମୃତି କନେକ୍ଟ ଅଛି, ସେଇଟାର ଭିଡିଓସଟା ଆଉ ଗୋଟେ ଦେଇଦେବା କେବେ, ଆଉ ଗୋଟେ ଭିଡିଓସ୍ ଦେଇଦେବା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର ଯଦି ସେଇଟାର ଭିଡିଓସ୍ ଦବା। ତ ଯଦି ମେଜରିଟି ଅଧିକ ଆସେ, ତ ନିହାତି ଭାବେ ସେ ଭିଡିଓସଟା ଦେଇଦେବା। ସେଟା ଆକ୍ଚୁଆଲି ପର୍ସନାଲ ଲାଇଫକୁ ନେଇକି ସେ ଭିଡିଓସଟା। ତ ଜଲ୍ଦି ଜଲ୍ଦି କମେଣ୍ଟସରେ କମେଣ୍ଟସ୍ କର, କୋଉମାନେ ସେ ଭିଡିଓସଟା ଦେଖିବାକୁ ଚାହୁଁଛ। ସୁନ୍ଦର ଲାଗୁଛି। ଆଉ ସେ ଏଇ ଟାଇମରେ ବର୍ଷା ହେଇଥିବ ଦି ସାଇଡ୍ର, ଆଉ ଏଟାର ପାଣି ଟିକେ ଟିକେ ରୁହେ ରାସ୍ତାରେ, ରାମ୍ପିକି ଯିବ ପୁରା ପଚ ପାଚ ପଚ ପାଚ ପାଣି ହେଉଥିବ। ହାଉ କ୍ୟୁଟ୍! ବାସ୍, ଗାଡ଼ି ଏଇଠି ରଖିକି ଭିଡିଓସଟା ଆଜି ସୁଟ୍ କରିଦବା ନା ଆଗକୁ ନେଇଯିବା ଗାଡ଼ିଟା। ସେ ପ୍ଲେସଟା ମୁଁ ଟିକେ ଭୁଲିଗଲିଣି, ବହୁତ ଦିନ ହେଲା ଆସିନି। ହଁ, ସେଇ ଆଗରେ ଯୋଉ ଗଛଟା ଦେଖାଉଛି, ବାହାରିଛି ବାହାରକୁ, ସେଇଟା। ବାସ୍, ଏଇ ଗଛ ତଳେ ତ ୱେଟ୍ କରାହେଇଥିଲା ଜଣେ କାହାକୁ। ବାକି ଗାଡ଼ି ଟିକେ ଏଇଠି ସାଇଡ୍ ପାର୍କ କରିଦବା। ଏଜିଲି ପର୍ସନାଲ ଲାଇଫରେ ବହୁତ ବିଜି ସିଡ୍ୟୁଲ୍ ହେଇଯାଇଛି, ଯେଉଁଥିପାଇଁ କି ଭିଡ଼ିଓସ୍ ବନେଇବାକୁ ଟାଇମ୍ ହେଉନି। ଭିଡ଼ିଓସ୍ ବନେଇ ହେଇଯିବ, ବାକି ଏଡ଼ିଟିଂର ଲୋଚା ରହିଯାଉଛି। ଏଡ଼ିଟିଂ ଫେଡ଼ିଟିଂ ବଗେରା ଏସବୁ କଲାବେଳକୁ ବହୁତ ଟାଇମ୍ ଟେକିଂ ଏଇଟା, ତ ସେଥିପାଇଁ ଟାଇମ୍ ହେଉନି। ବାକି ଆଉ କିଛି ଦିନ ଟାଇମ୍ ଲାଗିବ ଟିକେ ସେଟ୍ ହେବା ପାଇଁ। ଆଫ୍ଟର ମାନେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରାହେଇଛି, ସେଇଟା ସେଟଲ୍ ହେଲା ପରେ ପୁଣି ନେକ୍ସଟ ଆମେ ପଳେଇ ଆସିବା ପୁରା ଡେଲି ଡେଲି ଭିଡ଼ିଓଜ୍ ଏଇସବୁକୁ। ବାକି ଯେବେ ଯେବେ ମଝିରେ ମଝିରେ ଟିକେ ଫାଙ୍କା ମିଳୁଛି, ପଳେଇ ଆସୁଛି, ଭିଡ଼ିଓଜ୍ ବନେଇ ଦେଉଛି। ବାକି ଆଜିର ପ୍ଲାନ୍, ଆଜି ଟିକେ ଭୁବନେଶ୍ୱର କିଛି ଗୋଟେ କାମ ଅଛି, ସେଥିପାଇଁ ଯିବାକୁ ପଡ଼ୁଛି। ମୋର ପ୍ଲାନ୍ ଥିଲା ରାତି 4ଟାରୁ ବାହାରିକି ଯିବାର, ବାକି କାଲି କିଛି ଗୋଟେ ରିଜନ୍ରେ ହୋଲ୍ ନାଇଟ୍ ଶୋଇ ହେଇନି ପୁରା। କାଲି ଫୁଲ୍ ରାତି ଅନିଦ୍ରା, ବୋଧେ ଲାଷ୍ଟ 1 ଟୁ 2 ଆୱାର ଜମା ଶୋଇଛି। That two ବି ବୋଧେ ଫୋର୍ସଫୁଲି ଶୋଇଲା ଟାଇପ୍ର ୟା ଏମିତି କିଛି। ଲାଷ୍ଟ 1 ଆୱାର ୟା 2 ଆୱାର ଜମା ଶୋଇଛି। ସୋ ମାନେ ଫୁଲ୍ ନାଇଟ୍ କାଲି ରାତି ଅନିଦ୍ରା। ଆକ୍ଚୁଆଲି କାଲି ଗୋଟେ ଗେମ୍, ରାତିରେ ଖାଲି ଗେମ୍ ଖେଳ ହଉଥିଲା, ତ ସେଥିପାଇଁ ନିଦ ହିଁ ହେଲାନି। ଜଣେ ସେ ତାର ଶୋଇଛି, ଗେମ୍ ଫେମ୍ ଖେଳିକି ତାର ଶୋଇଛି ରାତିରେ, ଲାଷ୍ଟକୁ ଫୋନ୍ ସୁଇଚ୍ ଅଫ୍ କରିକି ଶୋଇପଡ଼ିଛି। କହିଲା ବାହାରିକି ଗଲେ ମୋତେ ଟିକେ ମେସେଜ କରିଦେଇଥିବୁ। କଲ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ତାକୁ ମେସେଜ କରିଛି, ସେ କଲ୍ କରିବ ସେ। ବାକି ସେ ଯାହା ବି ହଉ ଭାଇ, ଗୋଟେ ଛୋଟ ରିକ୍ୱେଷ୍ଟ, ଘରୁ ବାହାରୁଛ ନା, ମାସ୍କ ପିନ୍ଧ ଭାଇ। ମୁଁ ତ ଗାଡ଼ିରେ ଏକା ଅଛି, ସେଥିପାଇଁ ଭିଡ଼ିଓଜ୍ ବନଉଛି, ମାସ୍କ ପିନ୍ଧିନି। ବାକି ମାସ୍କ ପିନ୍ଧ ଆଉ ଯଥା ସମ୍ଭବ ନିଜର ସେଫ୍ଟି ମାନ ଆଉ ସାନିଟାଇଜର ୟୁଜ୍ କର। ବାକି ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନ, ଦୟାକରି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ଅନଲାଇନ୍ ରେଜିଷ୍ଟର କର, ରେଜିଷ୍ଟର କରିକି ଭ୍ୟାକ୍ସିନେଟେଡ୍ ହେଇଯାଅ। ଆଉ ବାକି ଅଯଥାରେ ଗହଳି ଯାଇକି, କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି, ଗୋଟେ ହସ୍ପିଟାଲ ଯାଇଥିଲି ମୁଁ, ଯେବେ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ପୁରା ହସ୍ପିଟାଲ ବହୁତ ଗହଳି। ରାତି 3ଟାରୁ ଲୋକ ସେ ଲାଇନ୍ରେ ଅଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ବୁଝିପାରୁନି, ଲୋକ ଯେବେ ଭ୍ୟାକ୍ସିନ୍ ଆମ ପାଖରେ ଆଭେଲେବୁଲ୍ ଥିଲା, ଲୋକ ସେତେବେଳେ ନେଉନଥିଲେ। ଏବେ ରୋଗର ଚିନ୍ତା ଯେମିତି ପଶିଛି, ଲୋକ ଦୌଡ଼ିଛନ୍ତି ସବୁ ଭ୍ୟାକ୍ସିନ୍ ନେବାକୁ। ବାह ଭାଇ, ମାନେ ନାଇଁ ନା, ମାନେ କ'ଣ ଖାଇବା ସେଠି ଥୁଆ ହେଇଛି, ଯଚା ଯାଉଛି, ଖା ଖା ଖା। ନା, ଯେତେବେଳେ ଆଉ ଜଣେ କେହି ପଳେଇ ଆସୁଛି, ଖାଇବାଟା ସର୍ଟ ହେଇଯିବ କାଳେ, ସେଇ ଚକରେ ଖାଇବା ପୁରା ଥାଉ ନଥାଉ ପୁଛି ପୁଛାକି ଖାଇଦିଅ, ସେଇ ଟାଇପ୍ର ହେଲା କଥା। ଲୋକ କେବେ ସୁଧୁରିବେ ସେଇଟା ମୁଁ ଜାଣିପାରୁନି। ମାନେ ମୁଁ ତ ଆଜି ମର୍ଣ୍ଣିଂରୁ ଆସିବା ଭିତରେ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି, ବିନା ରିଜନରେ। କ'ଣ ନା ଘରେ ଗରମ ଲାଗୁଛି, ଟିକେ ବୁଲି ଆସିବା, ଘରେ ବୋର୍ ହେଉଛି, ଟିକେ ବୁଲି ଆସିବା। ଭାଇ, କାଲି ପୋଷ୍ଟ ଦେଖୁଥିଲି, ଆମ ପାଖରେ ତିନିଟା ଅପସନ୍ ଅଛି: ଘରେ ରହିବା, ମେଡ଼ିକାଲରେ ରହିବା କିମ୍ବା ଫଟୋରେ ରହିବା। ଯେଉଁଟାକୁ ପ୍ରିଫର କରିବ ତୁମେ, ସେଇଠି ତୁମେ ରହିବ। ବେଷ୍ଟ ବେଷ୍ଟ କି ଘରେ ରହିଯାଅ। ହସ୍ପିଟାଲରେ ରହିଲେ ତମେ ଏବେ ଯୋଉ ବୋର୍ ହଉଛ ଆଉ ଟିକେ ବୁଲି ଆସୁଛ ନା, ହସ୍ପିଟାଲରେ ପୁରା ଦିନ ପାଇଁ ବୋର୍ ହେଇକି ରହିଯିବ। ତେଣୁ ଦୟାକରି ଘରେ ରହିଯାଅ ଭାଇ, ଟିକେ କିଛିଟା ଦିନ ଯାଉ, ପୁଣି ସିଚୁଏସନ୍ ଠିକ୍ ହେଇଯିବ, ପୁଣି ବାସ୍ ସମସ୍ତେ ଭଲରେ ରହିବେ। ମାନୁଛି ବର୍ତ୍ତମାନ ସମସ୍ତେ ପୁରା ଟେନସନ୍, ଗଭର୍ଣ୍ଣମେଣ୍ଟ, ଜେନେରାଲ ପବ୍ଲିକ, ମାନେ ସବୁ ପ୍ରକାର ଝାମେଲା ବର୍ତ୍ତମାନ ଚାଲିଛି। ଆଉ ସବୁଠୁ ମୋତେ ଖୁସି ଲାଗିଲା, ମୋର ଗୋଟେ ସାଙ୍ଗ କାଲି ପୋଲାଣ୍ଡରେ ଅଛି। କାଲି 2-3 ଦିନ ତଳେ ମୁଁ ତା ସହିତ କଥା ହେଉଥିଲି। ତାଙ୍କର ସେଠି ମାସ୍କ ରିଲାକ୍ସେସନ୍ ମିଳିଯାଇଛି ସେମାନଙ୍କୁ। କିନ୍ତୁ ସେ ଗୋଟେ ଜିନିଷ କହିଲା ଭାଇ, ଖୁସି ଲାଗିଲା ଶୁଣିକି କି ଭାଇ, ରୁଲ୍ସ, ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ବନେଇଛି ନା, କମ୍ପଲସରି ସମସ୍ତେ, ମାନେ ତାଙ୍କ ଛୋଟରୁ ବଡ଼ ଯାଏ rules follow, mostly rules follow କରନ୍ତି ଭାଇ। ରୁଲ୍ସ ମିନ୍ସ ରୁଲ୍ସ, ସେଇଟା ହେବା ଦରକାର। ଯେଉଁଟାକି ଆଜି ସେମାନେ କୋଭିଡ଼ ମାନେ ମାସ୍କ ଫ୍ରି ହେଇଯିବ ସେମାନଙ୍କର। ଆଉ କହୁଥିଲା କି ମାନେ ଅଫିସ ଭିତରେ ଯାହା ମାସ୍କ ଫ୍ରି ହେଇଗଲାଣି ଏସବୁ ଗୁଡ଼ା, ବାକି ବାହାରେ ପବ୍ଲିକ ପ୍ଲେସ୍ ଗୁଡ଼ାରେ ମାସ୍କ ଫ୍ରି ହେଇନି। ବହୁତ ଜଲ୍ଦି ସେ କହୁଥିଲା 1-2 ୱିକ୍ ଭିତରେ ମାସ୍କ ଫ୍ରି ହେଇଯିବ। ମୋତେ ସେ ଯାହା ବି ତାର ସେ ଏରିଆର ଫଟୋ ସେ ପୋଷ୍ଟ କରୁଛି, ମୁଁ ଦେଖୁନି ମ୍ୟାକ୍ସିମମ୍ ଲୋକ କେହି ଏତେଟା ମାସ୍କ ପିନ୍ଧିବାର। ସେମାନେ ମଲ୍ ଫଲ୍ ବଗେରା ସବୁ ଖୋଲି ସାରିଲାଣି, ସେମାନଙ୍କର ବିନ୍ଦାସ ଅଛନ୍ତି ସେଠିକାର ଲୋକମାନେ। ଦୟାକରି ସମସ୍ତେ ରୁଲ୍ସ ମାନ, ଆଉ ବହୁତ ଜଲ୍ଦି ଆମେ ସେଇଭଳିଆ ଆମେମାନେ ବି ଫ୍ରିରେ ରହିପାରିବା। ଓ ଚલો ଚલો ଚલો, ତୁମକୁ ସେ ପ୍ଲେସ୍ଟା ଦେଖାଉଛି ଆଜି, ଯେଉଁ ଛକଟା ଆକ୍ଚୁଆଲି ମୋର ଫେଭରାଇଟ୍ ଛକ ଏଇଟା କହିବାକୁ ଗଲେ। ଏଇଠି ଭାଇ, ଯଦି କେହି ଏଇ ଏରିଆର ଅଛ, ମୁଁ ଏଇ ଛକର ଲୋକେସନଟା ପକେଇଦେବି ତଳେ। ଏଇ ଛକଟା ବାକି, ଏଇ ଛକଟା ବାକି ଏଇଠୁ ଇଆଡ଼କୁ ସଞ୍ଚିଲାକୁ ରୋଡ଼, ଯେଉଁ ରୋଡ଼ରେ ସିଆଡ଼କୁ ଅଛି, ମିନ୍ସ ଏଇ ରୋଡ଼ଟା ସଞ୍ଚିଲାକୁ। ଏଇ ରୋଡ଼ଟା କୁଆଡ଼େ ଯାଇଛି ମୁଁ ଜାଣିନି। ଏଇ ରୋଡ଼ଟା ପାଣିକୋଇଲକୁ। ଆଉ ବ୍ୟାକ୍ ଯେଉଁ ରୋଡ଼ରୁ ମୁଁ ଆସୁଛି ବର୍ତ୍ତମାନ, ଏଇ ରୋଡ଼ଟା ହେଉଛି ଧନେଶ୍ୱରରୁ ଏଇଠିକି। ତ ବାକି ଏଇ ଏରିଆର ଯଦି କେହି ଭ୍ୟୁଅର୍ସ ଅଛ, ଏଇ ଛକଟା ନାଁ କ'ଣ ମୁଁ ଭଲସେ ବି ଜାଣିନି, ମୁଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ପକେଇଦେବି। ଯଦି କେହି ଭ୍ୟୁଅର୍ସ ଅଛ, ମୋତେ ଏ ଏରିଆର ଟିକେ ଦୟାକରି ମୋତେ କମେଣ୍ଟସ୍ ଫେସବୁକ୍ରେ ଟିକେ ମେସେଜ କର ମୋତେ, ୟା ଇନଷ୍ଟାଗ୍ରାମରେ ମୋତେ ମେସେଜ କର। ସେମାନଙ୍କ ପାଖରେ ବହୁତ ବଡ଼ କାମ ଗୋଟେ ଅଛି। ମୋତେ ଆକ୍ଚୁଆଲି ପେଟ୍ରୋଲ ପମ୍ପର ଷ୍ଟ୍ରକ୍ଚରଟା ଭଲ ଲାଗେ। ଯେତେବେଳେ ତେଲ ପଡ଼ିବା ଷ୍ଟାର୍ଟ ହେବ, ସେତେବେଳେ 3 ଟୁ ଷ୍ଟାର୍ଟ ହେବ। ଯଦି ଡାଇରେକ୍ଟ ତୁମର 10, 50 ଏଇଭଳିଆରୁ ଷ୍ଟାର୍ଟ ହେଉଛି, ତାହେଲେ କେଉଁଠି ତ କେଉଁଠି ନା ଲୋଚା ଗୋଟେ ଅଛି। ଭାଇମାନେ, ତଳେ ଟିକେ କମେଣ୍ଟସ୍ କରିବେ, କେଉଁ କେଉଁ ମାନେ କେତେ କମ୍ ରେଟ୍ରେ ପେଟ୍ରୋଲ ପକେଇଥିଲେ। ଟିକେ ଜଲ୍ଦି କମେଣ୍ଟ କର। ସବୁଠୁ କମ୍ ଭ୍ୟାଲୁ ଆପଣମାନେ ସବୁଠୁ କମ୍ ଭ୍ୟାଲୁ କେତେ ପ୍ରାଇସ୍ରେ ପେଟ୍ରୋଲ ପକେଇଥିଲେ? ମୋର ତ ମନେ ଅଛି 40 ନା 53 ଥିଲା ଯେବେ ମୁଁ ବାଇକ୍ ଶିଖିଥିଲି। ମୁଁ 53ରେ ତେଲ ପକେଇଥିଲି, 53 ରୁପିଜ୍ ଥିଲା ପର୍ ଲିଟର। ଆପଣମାନେ କେତେ କେତେରେ ପକେଇଥିଲେ, ତାକୁ ଟିକେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ତ ଦେଖିବା। ମାନେ ଯଦି ଆକ୍ଚୁଆଲି ଜଣା ପଡ଼ିଯିବ ସବୁଠୁ ମିନିମମ୍ ଭ୍ୟାଲୁ କେତେ ଥିଲା ଆଉ କେଉଁ ମସିହାରେ ପକେଇଥିଲ। ଆରେ, ଏକ୍ଜିଷ୍ଟଟା କେଉଁ ପଟରେ? ଆଚ୍ଛା, ଏଇପଟରେ। ବାକି କୋରିୟର ଫୋରିୟର ସବୁ ଡିଲେ ହେଇଯାଇଛି, ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ମାନେ କୋଲକାତାରୁ ଏଠିକି କୋରିୟର। ଆକ୍ଚୁଆଲି ଯଦି କେହି କୋଲକାତାର ଭ୍ୟୁଅର୍ସ ଅଛ ୟା ତ କେହି କୋରିୟର ରିଲେଟେଡ୍ ସବସ୍କ୍ରାଇବର ୟା ଭ୍ୟୁଅର୍ସ ଅଛ, ଭାଇ, ମୋତେ ଗୋଟେ ସଜେଷ୍ଟ କର, ମୋତେ ଗୋଟେ ହେଲ୍ପ କର। କେଉଁ କୋରିୟର ଅଛି ଯିଏ ମୋତେ 2 ଡେଜ୍ରେ କୋରିୟରଟାକୁ ଡେଲିଭରି କରିପାରିବ ମୋତେ କୋଲକାତାରୁ ଏଠିକି? ବାକି ମୋତେ 3 ୟା 4 ଡେଜ୍ ଲାଗିଯାଉଛି, କାହିଁକିନା କୋଲକାତାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର, ଦେନ୍ ବାଲେଶ୍ୱରରୁ ମୋ ପାଖକୁ ବେତନଟି। ବାକି ଯଦି ଏମିତି କିଛି କୋରିୟର୍ସ ଆଉ କି ଏମିତି କୌଣସି ଡେଲିଭରିର କି ୟା ରିଲେଟେଡ୍ ଟ୍ରାନ୍ସପୋର୍ଟିଂର ରିଲେଟେଡ୍ରେ କେହି ଅଛ ଭାଇ, ଟିକେ କୁହ ମୋତେ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ମୁଁ ଫେସବୁକ୍ର ଲିଙ୍କ ବି ଡେସ୍କ୍ରିପସନ୍ରେ ଅଛି, ମୋତେ ମେସେଞ୍ଜରରେ ଟିକେ ମେସେଜ କର ମୋତେ ଡାଇରେକ୍ଟ। ଏଇଟା ଏମିତି ହେଇପାରିବ କି କୋଲକାତାରୁ ବାଲେଶ୍ୱର, ବାଲେଶ୍ୱରରେ ରିଚ୍ କଲା, ବାଲେଶ୍ୱରରୁ ଡାଇରେକ୍ଟ ବେତନଟି ଆସିପାରିବ କି?
ଭୁବନେଶ୍ୱର ଆସିକି ସେ ଗୋଟେ 2 ଡେଜ୍ର ପ୍ରୋସେସ୍ ଲାଗିଯାଉଛି, ପୁରା ପୁରା ଡିଲେ ହେଇଯାଉଛି। ମାନେ ମୋତେ ପର୍ 3 ଟୁ 4 ଡେଜ୍ରେ, ପର୍ 2-3 ଡେଜ୍ରେ ଗୋଟେ ଗୋଟେ କୋରିୟର ମୋର କୋଲକାତାରୁ ଆସୁଛି। ପର୍ 2-3 ଡେଜ୍, 2-3 ଡେଜ୍, ମାନେ 2 ଦିନ ଛାଡ଼ିକି ଗୋଟେ କୋରିୟର, 2 ଦିନ ଛାଡ଼ିକି ଗୋଟେ କୋରିୟର, ମାନେ ରେଗୁଲାରଲି ମୋର କୋରିୟର ଆସୁଯାଉଛି। ଯା ବାବା ଯା, ହର୍ନ ମାରନା, ଯା ଯା। ମୁଁ ମଣିଷ ଭଳିଆ ଚଲାଉଛି, କିଏ ଜଣେ କହିଥିଲା, ସେଥିପାଇଁ ତୁ ଯା, ତୋତେ ସାଇଡ୍ ଛାଡ଼ିଦେଲି। ଖାଲି ଯୋଉ ଲୋକ ମତେ କହିଥିଲା ମଣିଷ ଭଳି ଚଲେଇବ, ସେଇ ଲୋକକୁ କହୁଛି, ଖାଲି ତୁମ ପାଇଁ ସେ ଗାଡ଼ି ଆଜି ମତେ ହର୍ନ ମାରିକି ଯାଇଛି। Thank you. Go. Mahanadi bridge. ଓ ଆଚ୍ଛା, ସେପଟ ବ୍ରିଜଟା କାମ ହଉଛି, ସେଥିପାଇଁ ବ୍ଲକ୍ ଅଛି। ଆଉ ଭାବୁଛି ଯେମିତି ଗୋଟେ ବିରାଟ ବଡ଼ ବାତ୍ୟା ଯାଇଛି ଆଉ ତାପରେ ସବୁ ଶାନ୍ତ, ସେଇଭଳିଆ ସବୁ ଦୋକାନ ବଜାର ସବୁ ବନ୍ଦ। ଯେମିତି ବିରାଟ ବଡ଼ ବାତ୍ୟା ଗଲା ପରେ ସବୁ କିଛି ଶାନ୍ତ ହେଇଯାଏ ନା, ସେଇ ଟାଇପ୍ର ପୁରା ଲାଗୁଛି। ବାକି ଯାହା ଯାହା କାମ ଥିଲା ସବୁ ସରିଲା। ଏବେ ସିଧା, ବହୁତ ଖରା ହେଉଛି, ଏବେ ସିଧା ବ୍ୟାକ୍ କରିବା ଗାଡ଼ିକୁ ଆଉ ବ୍ୟାକ୍ କରିବା ଘରକୁ। ବାକି ଭିଡ଼ିଓସଟା ଯେଉଁମାନଙ୍କୁ ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ବାଲା ବ୍ଲଗ୍ସରେ। Till now, bye.